ଆଜି ଆମେ ପଢିବା ଶୀତ ଋତୁ। 1, ପୌଷ ଓ ମାଘ ଏହି ଦୁଇ ମାସ ଶୀତ ଋତୁର ସମୟ ଧରାଯାଏ। ଥିଲେ ମଧ୍ୟ ଲୋକମାନେ କାର୍ତ୍ତିକ ମାସ ଠାରୁ ଶୀତ ଅନୁଭବ କରିଥାନ୍ତି। 2, ଏହି ଋତୁରେ ରାତି ବଡ଼ ଓ ଦିନ ସାନ ହୋଇଥାଏ। ଫଳରେ ଶ୍ରମିକମାନେ ଅଧିକ କ୍ଳାନ୍ତ ହୁଅନ୍ତି ନାହିଁ। 3, ଏହି ଋତୁରେ ସମୟେ ସମୟେ କୁହୁଡ଼ିଆ ପାଗ ହୋଇଥାଏ। 4, ଗାଁ ଗହଳର ପିଲାମାନେ ଗାଁ ଦାଣ୍ଡର ସ୍ଥାନେ ସ୍ଥାନେ ପତ୍ର, ଘାସ, କୁଟା, ଅଳିଆ ଆବର୍ଜନାକୁ ନିଆଁ ଲଗାଇ ତାର ଚାରିପଟେ ଘେରି ଯାଆନ୍ତି ଓ ସକାଳର ଶୀତ କଷ୍ଟ ଦୂର କରନ୍ତି। 5, ଚାଷୀ ଏହି ଋତୁରେ ଧାନ ଅମଳ କରିବା ସଙ୍ଗେ ସଙ୍ଗେ ମୁଗ, ବିରି, କୋଳଥ ପ୍ରଭୃତି ରବି ଫସଲ ସହ ରାଶି, ସୋରିଷ ପ୍ରଭୃତି ତୈଳ ବୀଜ ଉତ୍ପନ୍ନ କରିଥାଏ। ଗହମ ମଧ୍ୟ ଶୀତ ଋତୁରେ ଚାଷ କରାଯାଏ। 6, ଏହି ଋତୁରେ କମଳା, ଅଙ୍ଗୁର, ନାସପାତି ପ୍ରଭୃତି ଫଳ ଏହି ଋତୁରେ ପ୍ରଚୁର ପରିମାଣରେ ମିଳେ। ପିଲାମାନେ ଏସବୁ ଫଳ ଖାଇ ଆନନ୍ଦରେ ନାଚି ଉଠନ୍ତି। 7, ଏହି ଋତୁର ବିଶେଷ ଫୁଲ ଫୁଟେ ନାହିଁ। କେବଳ ଗେଣ୍ଡୁ ଓ ମାଣିକ ଚାନ୍ଦି ଫୁଲ ଫୁଟିଥିବାର ଦେଖାଯାଏ। 8, ଏହି ଋତୁରେ ଲୋକମାନେ ଧନୁ ସଂକ୍ରାନ୍ତି, ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ବସନ୍ତ ପଞ୍ଚମୀ, ମାଘ ସପ୍ତମୀ ଇତ୍ୟାଦି ପର୍ବପର୍ବାଣୀ ପାଳନ କରନ୍ତି। 9, ମାଘ ପୂର୍ଣ୍ଣିମା ଦିନ ବିଭିନ୍ନ ସ୍ଥାନରେ ଅଗ୍ନି ଜାଳି ଶୀତକୁ ବିଦାୟ ଦିଆଯାଏ। ଏ ଦିନକୁ ଅଗ୍ନିଜଳା ପୂର୍ଣ୍ଣିମା ବୋଲି କୁହାଯାଏ। 10, ଯାହା ହେଉନା କାହିଁକି, ଶୀତ ଋତୁଟି ସମସ୍ତେ ଭାରି ଭଲ ପାଆନ୍ତି। ଏହି ଚ୍ୟାନେଲରେ ନୂଆ ହେଇଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, କାରଣ ଏହିପରି ଆମେ ସୁନ୍ଦର ଭିଡ଼ିଓ ଅନେକ ଗୁଡ଼ିଏ ଛାଡ଼ିବାକୁ ଯାଉଅଛୁ। Thank you.